ଜୟ ଜଗନ୍ନାଥ ଭାଇମାନେ। ଯେଉଁମାନେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏବଂ ଏସ୍ଆଇ ପାଇଁ ପଢ଼ାପଢ଼ି କରିଛ, ତ ସେମାନଙ୍କ ପାଇଁ ଗୋଟେ ଖୁସି ଖବର, ଯେଉଁଟା ମୁଁ ଭିଡ଼ିଓ ମଝିରେ କହିବି। ତ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ OSSSର ୱେବସାଇଟ୍ କେବେ ଲଞ୍ଚ ହେଉଛି ସେ କଥା କହିବି, ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ୍ ଡେଟ୍ ବିଷୟରେ ଆପଣଙ୍କୁ କହିବି, ଡିଷ୍ଟ୍ରିକ୍ଟ କନେଷ୍ଟବଳ ନୋଟିଫିକେସନ୍ କେବେ ଆସୁଛି ସେ କଥା ବି ଆପଣଙ୍କୁ କହିବି। ତ ଆପଣଙ୍କ ଖୁସି ଖବର ଯେଉଁଟା ହେଲା, ଯାହା ସୂଚନା ମିଳୁଛି, OSSSର ୱେବସାଇଟ୍ କାମ ସରିଯାଇଛି। ହେଲା, ମୁଁ ଆପଣଙ୍କୁ ଜୁନ୍ 20 ସୁଦ୍ଧା ସରିଯିବ ବୋଲି କହିଥିଲି, କିନ୍ତୁ ତାହାର ଗୋଟେ ଦିନ ପୂର୍ବରୁ ଅଲରେଡ଼ି କାମ ସରିଯାଇଛି, ଯାହାର ଇନଫର୍ମେସନ୍ ଆମକୁ ଅଲରେଡ଼ି ଆମର ଏକାଡେମୀ ଗ୍ରୁପ୍ରେ ସାର୍ମାନେ ଦେଇସାରିଲେଣି କି ପିଲାମାନେ ପଢ଼ାପଢ଼ି ଏବେ ଜୋରଦାର କରିଦିଅ, ଆପଣଙ୍କର ୱେବସାଇଟ୍ କାମ ସରିଯାଇଛି, ଯେକୌଣସି ମୁହୂର୍ତ୍ତରେ ବି ଆପଣଙ୍କର ୱେବସାଇଟ୍ ଲଞ୍ଚ ହେଇଯିବ, ତାପରେ ଆପଣମାନଙ୍କର ନୋଟିଫିକେସନ୍ ଆସିବ। ହେଲା, ତ ଯଦି ୱେବସାଇଟ୍ କାମ ସରିଯାଇଛି ଭାଇ, ଲଞ୍ଚ କେବେ ହେବ? ତ ଆପଣଙ୍କର ୱେବସାଇଟ୍ ଏଇ ମାସ ଶେଷ ସୁଦ୍ଧା 100% ଲଞ୍ଚ ହେବାର ସମ୍ଭାବନା ଅଛି। ହେଲା, ତ ଆପଣମାନେ ଭାଇ ସଜାଗ ହେଇଯାଅ ଏବେଠୁ। ଆପଣଙ୍କର ୱେବସାଇଟ୍ ଲଞ୍ଚ ହେଲା ମାତ୍ରକେ ଆପଣଙ୍କର ନୋଟିଫିକେସନ୍ ଦେଖିବାକୁ ମିଳିବ ଏସ୍ଆଇ ଏକ୍ଜାମ୍ର, ତାପରେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ନୋଟିଫିକେସନ୍ ଆସିବ। ହେଲା, ତାପରେ ମୁଁ ଆପଣଙ୍କୁ କହିବି ଏସ୍ଆଇ ଏକ୍ଜାମ୍ ଡେଟ୍ ଆପଣଙ୍କର କେବେ ରହିବ ଏବଂ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଭେକେନ୍ସି କେବେ ଆସିବ। ତ ମୁଁ ଆପଣଙ୍କୁ କହିଦେଉଛି, ଏସ୍ଆଇ ଏକ୍ଜାମ୍ ଅଗଷ୍ଟ ମାସରେ ହେବାକୁ ଯାଉଛି, 100% ହେବ, ଯାହା ସୂଚନା ମିଳୁଛି। ହେଲା, ତ ଆପଣମାନେ ସେଇ ହିସାବରେ ଭାଇ ଟାର୍ଗେଟ୍ ରଖି ପଢ଼ାପଢ଼ି କରନ୍ତୁ ଅଗଷ୍ଟ ମାସକୁ, ଯାହାର ସୂଚନା ଆପଣଙ୍କୁ 15 ଜୁଲାଇ ଭିତରେ ହିଁ ମିଳିଯିବ। ହେଲା କି? ତ ଆପଣଙ୍କର ଯେଉଁ ଏସ୍ଆଇ ଏକ୍ଜାମ୍ ହେବ, ତ ସାର୍ ଗୋଟେ ନୋଟିସ୍ ଆପଣଙ୍କୁ ଯେତେବେଳେ ୱେବସାଇଟ୍ ଲଞ୍ଚ ହେଇଯିବ, ତାପରେ ଆପଣଙ୍କୁ ନୋଟିସ୍ ମିଳିଯିବ ଜୁଲାଇ 15 ସୁଦ୍ଧା। ତ ପଢ଼ାପଢ଼ି ମୁଁ ଆଗରୁ କହିଛି ଭାଇ, ପଢ଼ାପଢ଼ି ଜୋରଦାର କରିଚାଲ। ତାପରେ ଡିଷ୍ଟ୍ରିକ୍ଟ କନେଷ୍ଟବଳ କଥା କହିବି ଆପଣଙ୍କୁ। ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳର ଭାଇ ଏଥର ସର୍ଟ ନୋଟିସ୍ ଆଉ ଆସିବନି, ଡାଇରେକ୍ଟ ଜୁଲାଇ ମାସ ଶେଷରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ କନେଷ୍ଟବଳର ଭାଇ ଫୁଲ୍ ନୋଟିସ୍ ଦେଖିବାକୁ ମିଳିବ। ହେଲା, ଯାହାର ଏକ୍ଜାମ୍ ଆପଣଙ୍କର ସେପ୍ଟେମ୍ବର ମାସରେ ହେବାକୁ ଯାଉଛି। ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ନୋଟିସ୍ ଆପଣଙ୍କୁ ଜୁଲାଇ ମାସ ଶେଷ ସୁଦ୍ଧା ଦେଖିବାକୁ ମିଳିବ ଏବଂ ତାହାର ଏକ୍ଜାମ୍ ସେପ୍ଟେମ୍ବର ଶେଷକୁ ହେବ। ହେଲା, ତ ଭାଇ ପଢ଼ାପଢ଼ିରେ ମନ ଦିଅନ୍ତୁ, ଆଉ ଚଗଲାମି କରନ୍ତୁନି। ଆପଣଙ୍କ ପାଖରେ ହାର୍ଡ଼ଲି ଆଉ କମ୍ ଟାଇମ୍ ଅଛି। ଯଦି ଭାଇ ଗୋଟେ ଜବ୍ ନେବାକୁ ଚାହୁଁଛନ୍ତି, ଭାଇ ପଢ଼ାପଢ଼ି ଜୋରଦାର କରନ୍ତୁ। ହେଲା, ନହେଲେ ଅନ୍ୟମାନଙ୍କ ପରି ନୋଟିଫିକେସନ୍କୁ ଅନେଇକି ବସିଥାନ୍ତୁ। ତ ବିଶ୍ୱାସ କରିବା ପିଲା ଏବେଠୁ ସାବଧାନ ହେଇଯାଅ। ଯେଉଁମାନେ ଏବେ ବି ବିଶ୍ୱାସ କରୁନ, ୱେଟ୍ କର ନୋଟିଫିକେସନ୍କୁ ଆସିବା ପାଇଁ ଏବଂ ନିଜର ମୂଲ୍ୟବାନ ଟାଇମ୍ ଯେଉଁଟା ଅଛି ଭାଇ, ସେଇଟା ବର୍ବାଦ କରିଚାଲ। ହେଲା, ମୁଁ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କୁ ଏବେଠୁ ଅଲ୍ the best କହିଦେବି, ଭାଇ ପଢ଼ାପଢ଼ି ରେଡ଼ି କରିଦିଅ। ଆଉ ଯେଉଁମାନେ ଭାଇ ନୋଟିଫିକେସନ୍ ଅନେଇଛ, ଭାଇ ନୋଟିଫିକେସନ୍ ଅନେଇଥାଅ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।